ହାଇ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ତ? ମୁଁ ତ ବିଲକୁଲ ଭଲ ନାହିଁ। ମାନେ ଉପରୁ ଆପଣମାନେ ଦେଖୁଛନ୍ତି ଯେ ଭଲ ଦେଖାଯାଉଛି ଠିକ୍ଠାକ୍, ବଟ୍ ମୋ ମୁଣ୍ଡ ଭିତରେ ପୁରା ଗୋଟେ କଥା ପୁରା ଘିର ଘିର ଚାଲିଛି। କାହିଁକି କେତେ ଦିନରୁ, ମାନେ ପାଖାପାଖି 10-12 ଦିନ ତଳୁ ଗୋଟେ ମୁଣ୍ଡରେ ଚାଲିଛି ଗୋଟେ କଥା। ବହୁତ ଟେନ୍ସ ହେଇକିରି ଆମେ ଯାଉଛୁ, ବହୁତ ନର୍ଭସ୍ ନର୍ଭସ୍, ଟେନସନ୍ ଟେନସନ୍। କାହିଁକିନା ଆଜି ମୋ ପୁଅର ରିଷିର ହେଉଛି ଆଜି ଭ୍ୟାକ୍ସିନେସନ୍ ଡେ। ମାନେ ଜନ୍ମ ହେଲା ପରେ ପରେ ଯେଉଁଟା ଷ୍ଟାର୍ଟିଂରେ ଦିଆହେଇଥାଏ ହସ୍ପିଟାଲରେ, ସେଇଠି ମାନେ ଠିକ୍ ଜନ୍ମ ହଉ ବିସିଜି ଆଉ କିଛି ଟୀକା ମଧ୍ୟ ଦିଆହେଇଥାଏ। ତାପରେ ପରେ ଆଜି ହେଉଛି ଭ୍ୟାକ୍ସିନ୍ର ଡେ। ତ ଭ୍ୟାକ୍ସିନ୍ ଦିଆହେବ ବୋଲି ଘରେ ମାନେ ଡିସ୍କସନ୍ କେବେଠୁ ଚାଲିଲାଣି। ଭ୍ୟାକ୍ସିନ୍ ଦିଆହେବ, ଆଉ ଜ୍ୱର ହେବ କି, ଛୁଆ କାନ୍ଦିବ କି, ମାନେ ଭ୍ୟାକ୍ସିନ୍ ଦିଆହେଲା ପରେ ପରେ କିଛି ରିଆକ୍ଟ ହେଇଯାଏ, ଛୁଆଙ୍କର ରିଆକ୍ସନ୍ ହେଇଯାଏ। ତ ସେଥିପାଇଁକା ଆମର ମନ ଭିତରେ ବହୁତ ସାରା ଚିନ୍ତା, ଡର, ଛୁଆ କାନ୍ଦିବ, ଚିଡ଼ିବ, ତାକୁ ଫିଭର୍ ଆସିବ, ସେଇଟା କେମିତି ଭଲ ହେବ, ଏସବୁ କିଛି। ତା ବାପା ଧରିକି ଅଲରେଡ଼ି ଆସିସାରିଲେଣି ତଳକୁ। ତ ଆମର ଓଲା କ୍ୟାବ୍ ଡକେଇ ଦେଇଛୁ, ସେ ଓଲା ଆସିଗଲା, ତ ଆମେ ଏବେ ଯିବୁ। ଆଉ ବାପା ଦେଖୁଥିବେ, ଆଜି ଯେମିତି କହେ ନା, ହସ୍ପିଟାଲ କେସେସ୍ କିଛି ପଡ଼ିଲେ ଘର ଲୋକଙ୍କର, ମୋର ଛୁଆର, ଘର ଲୋକଙ୍କ ଯାହାର ବି, ସେ ବହୁତ ଟେନ୍ସ ହେଇଯାଆନ୍ତି। ମୁଁ ଟେନ୍ସ ହୁଏ, ବଟ୍ ଶୋ କରେନି। ବଟ୍ ସେ ପୁରା ଫେସ୍ଟାକୁ ପୁରା ଗୁମ୍ ମାରି ରଖିଦେବେ, କାହିଁକିନା ପୁଅକୁ ଫୁଟା ହେବ, ଆଉ କେଉଁ ବାପା ମାଆଙ୍କୁ ଭଲ ଲାଗିବ ଭାବନ୍ତୁ? ଖୁସି କେମିତି ରହିପାରିବେ? ବାପା ମାଆଙ୍କୁ ତ ଜମା ହିଁ ଭଲ ଲାଗିବନି। ବଟ୍ ତା ବାପା ମାନେ ସେ ପୁରା ଫେସ୍ରୁ ଦେଖେଇଦେବେ, ବଟ୍ ମୋର ଭିତରେ ଥାଏ ଟେନସନ୍। ମୁଁ ଟିକେ ଷ୍ଟ୍ରଙ୍ଗ ରହୁଛି ଆଜିକାଲି, ବହୁତ ସାରା ମ୍ୟାଟର୍ରେ ମୁଁ ଷ୍ଟ୍ରଙ୍ଗ ରହୁଛି ଆଜିକାଲି। ଷ୍ଟ୍ରଙ୍ଗ ହେବାକୁ ହିଁ ପଡ଼ିବ। ଛୁଆ ଆଗରେ ଟିକେ ହସିବା, ଇଏ କରିବା, ଆଉ ନହେଲେ ଆମେ ବି ଭାଙ୍ଗିଗଲେ, ଆମେ ବି ଅପସେଟ୍ ହେଲେ କ'ଣ ହେବ ଆଉ? ତ ଛୁଆକୁ ଆଜି ଫୁଟା ହେବ। ଏଠି ଛୋଟିଆ ଛୁଆକୁ ଛୁଆ ହେବ, ଫୁଟା ହେବ ନା, ସେଇଟା ହିଁ ବେଶୀ ତାର ଭଲ ପାଇଁ। ଯେତେ ତାର ଭ୍ୟାକ୍ସିନ୍ ଦେବାଟା ଛୁଆ ପାଇଁ ବହୁତ ହି ଭଲ। ରୋଗ ପ୍ରତିରୋଧକ ଶକ୍ତି, ତାର ଇମ୍ୟୁନିଟିଟା ଷ୍ଟ୍ରଙ୍ଗ ହେବ, ତାର ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିବ। ବଟ୍ ଜାଣିଲେ ବି ଆମକୁ ସବୁବେଳେ ଟେନସନ୍ ଲାଗେ, ଏଡ଼ିଟେ କଅଁଳା ଛୁଆକୁ ଫୁଟେଇ ଦେବେ, ନିଷ୍ପାପ ଛୁଆକୁ, ଯିଏକି କିଛି ଜାଣୁନି, ଅଟୋରେ ଶୋଇ ଶୋଇକିରି ଆସୁଛି, ତାର ତା ରାଇଜରେ ସେ ମସଗୁଲ ଅଛି। ତ ସେଇ ଛୁଆଟା ଫୁଟା ହେଇଯିବ ତ ଦୁଃଖ ହିଁ ଲାଗିବ ବହୁତ, ମାନେ ଟେନସନ୍ ଲାଗିବ ଯେ ଛୁଆର କ'ଣ ହେବ ଆ ପରେ, ଇଞ୍ଜେକ୍ସନ୍ଟା, ଭ୍ୟାକ୍ସିନ୍ଟା ଦିଆହେଲା ପରେ ରିଆକ୍ଟ କ'ଣ କରିବ ତା ବଡ଼ି, ଫିଭର୍ ଆସିବ କି କ'ଣ ହେବ କ'ଣ ନାହିଁ, ବହୁତ ସାରା ଚିନ୍ତା ଥାଏ। କୁହୁକୁ ଦେଲା ଟାଇମ୍ରେ ମଧ୍ୟ ମୁଁ ଭିତରକୁ ଯାଏନି। ଇଞ୍ଜେକ୍ସନ୍ ଦିଆହେଲା ବେଳେ ତା ପାପା ନେଇକି ଯାଆନ୍ତି ଭିତରକୁ, ମୁଁ ବାହାରେ ଠିଆ ହେଇଯାଏ। କାନ୍ଦେ ସିଏ, ମୁଁ ଦେଖିଲେ କାନ୍ଦି ପକାଏ। ବଟ୍ ଏବେ ବହୁତ କିଛି ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି। ତ ଆମେ କର କ୍ଲିନିକ୍ ଆସିଗଲୁ। କର କ୍ଲିନିକ୍ରେ ହିଁ ଆମର ଦେବାର ଥିଲା କି ଜନ୍ମ ବେଳେ ସେଇଠି ଚେକଅପ୍ ହେଇଥିଲା। ନ୍ୟୁ ବର୍ନ ଯେତେବେଳେ ହେଲା, ସେ ଜନ୍ମ ହେଲା, ତ ଏଇଠି ହିଁ ଦେଖା ହେଲା। ତ କର କ୍ଲିନିକ୍ର ଦୁଇଟା ବିଲ୍ଡିଂ ଅଛି। ପୁରୁଣା ବିଲ୍ଡିଂରେ ମୋର ଡେଲିଭରି ହେଲା, ଆପଣମାନେ ଦେଖିଥିବେ। ଏଇଟା ହେଉଛି ନୂଆ ବିଲ୍ଡିଂ। ନୂଆ ବିଲ୍ଡିଂରେ ହିଁ ଆସୁଛନ୍ତି ଡକ୍ଟର ପେଡ଼ିଆଟ୍ରିକ୍। ତ ପେଡ଼ିଆଟ୍ରିକ୍ ଆସୁଛନ୍ତି ବିଚିତ୍ରାନନ୍ଦ କର। ସେ ଜନ୍ମ ସମୟରେ ତାକୁ ଚେକଅପ୍ କରାଇଥିଲେ, ତ ତାଙ୍କରି ପାଖକୁ ହିଁ ଆମେ ଆସିଗଲୁ। ଚାଲନ୍ତୁ ଦେଖିବା। ଏଇଟା ହେଉଛି ନୂଆ ବିଲ୍ଡିଂ, ସରଙ୍ଗୀ ଡେଣ୍ଟିଷ୍ଟ୍ରି। ଆଉ ଚାଲନ୍ତୁ ଏବେ ଦେଖିବା। ତ ଏବେ ଆସି ଆମେ ପହଞ୍ଚିଗଲୁ, ୱେଟିଂରେ ଅଛୁ। ଡକ୍ଟର ବିଚିତ୍ରାନନ୍ଦ ରାଉତ, ସେ ପେଡ଼ିଆଟ୍ରିସିଆନ୍ ଆଉ ନିଓନାଟୋଲୋଜି ମଧ୍ୟ। ତ ତାପରେ ଯିବା, ଆମେ ଭିତରକୁ ଯିବା, ତାପରେ ଦେଖିବା ପୁଅର ଆଜି କ'ଣ ହେଉଛି।
ଧନୁ। ଧନୁ କିରେ, ଏ ଧନୁ, ଆଜି ଫୁଟେଇ ଦେବେ ମୋ ଧନୁକୁ, ମୋ ଧନୁକୁ ଆଜି ଫୁଟେଇ ଦେବେ, ମୋ ଧନୁକୁ ଆଜି ଫୁଟେଇ ଦେବେ ଲୋ, ମୋ ଧନୁକୁ ଫୁଟେଇ ଦେବେ।
ପେନଲେସ୍ ନେବେ, ପେନ୍ ବାଲାଟା ନେବେ।
ଭଲ ଲାଗୁଛି ଏଇଠି ଶୋଇବି? ହୁଁ।
ଧନୁ।
ଭଲ ଲାଗୁନି? ଶୋଇବା? ହୁଁ, ଦେ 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 ଦେ। ହସ ହଉଛି। ଶୋଇବୁ ଶୋଇବୁ? ହସ ଉଠିବାକୁ ଇଚ୍ଛା ହଉନି। ଶୋଇବୁ? ବାହାରେ ଫୁଟା ଫୁଟା ହସ।
ଏଇଠି ନେଇ ଆସନ୍ତୁ। କ୍ରୋସିନ୍ ଡ୍ରପ୍ ଥିବ ଆପଣଙ୍କ ପାଖରେ?
ନା, କିଛି ନାହିଁ।
କ୍ରୋସିନ୍ ଡ୍ରପ୍ ନାହିଁ?
ଧନୁ, କାନ୍ଦିବୁନୁ।
ଦେଖିଦେବି। ଗୋଟେ 2 ml ଡିସ୍ପୋଭାଣ୍ଟ ନେଇ ଆସନ୍ତୁ, ମେଡ଼ିସିନ ଷ୍ଟୋର୍।
ଆଜ୍ଞା।
ଜ୍ୱର ଆଇଲେ ଦେହ କେତେ?
ଏ ଦୁଇଟା ନେଇ ଆସନ୍ତୁ।
ଏବେ ନେଇ ଆସ, ରୁହ, ନେଇ ଆସ, ରୁହ।
ନେଇ ଆସନ୍ତୁ ଆପଣ।
ଆପଣ କହିବେ ନା ସେ ଦୌଡ଼ୁଛି ବୋଲି, ଆଉ ଆମେ ସିନା।
କହୁଛନ୍ତି ଚଳିବ ବୋଲି ଆଉ।
ଚାଲିଛି ଆଉ କଣ।
ଆପଣ ଫିଟ୍ ରହିଲେ ସବୁ ଛୁଆ ସବୁ ଫିଟ୍ ରହିବେ, ସମସ୍ତେ ଫିଟ୍ ରହିବେ।
କଥା ହେଲା ଉପରେ ଫାଷ୍ଟ ଫ୍ଲୋରରେ।
ଫାଷ୍ଟ ଫ୍ଲୋର କଥା।
ଓକେ ଓକେ, ଟିକେ ଧରିବା ତ।
ଓଲୋ।
କିଛି ନାହିଁ ବାବା। ଆମେ ଖାଇବାକୁ ଦେବୁ ପୁରା ତତେ। ହଉ, ନିଅ ନିଅ, ହଉ ହଉ। ଛାଡ଼। ବାପା ନାହାନ୍ତି? ବାପା, ବାପା, କିଏ କି, କିଏ କି? ହୁଁ ହୁଁ, କିଏ କି ସୁନା ପିଲାଟା ମୋର? କିଏ କି ସୁନା ପିଲା ମୋର? କିଏ କି ସୁନା ପିଲା ମୋର? ଓକେ। ଠିକ ଅଛି, ହେଲା।
ଓ।
ଠିକ, ନେଇ ଆସ।
ନା।
ଓଜନ କରିଦେଲ।
ଓଲୋ।
6600।
ତ ସାଙ୍ଗମାନେ, ଫାଇନାଲି ରିଷିର ଦୁଇଟା ଜଙ୍ଘରେ ଡକ୍ଟର ଦୁଇଟା ଫୁଟେଇ ଦେଲେ ଭ୍ୟାକ୍ସିନ୍, ଯାହାଫଳରେ କି ରିଷିର କାନ୍ଦ ଆପଣମାନେ ଦେଖିଥିବେ। ଯେଉଁ କାନ୍ଦ ଦେଖିକିରି ମୋତେ ବହୁତ ହି କାନ୍ଦ ଲାଗି ଆସିଲା। ଯାହା ହଉ, ମୁଁ ଷ୍ଟ୍ରଙ୍ଗ କରିନେଲି ନିଜକୁ। ପାପା ନଥିଲେ, ପାପା ଯାଇଥିଲେ ମେଡ଼ିସିନ ଆଣିବା ପାଇଁ। ତ ରିଷିର ହେଇଗଲା। କାହାକୁ ଦେଖିକିରି କାନ୍ଦ ଲାଗିଲା କହିବେ? ମୋତେ ତ ବହୁତ ହି ଦୁଃଖ ଲାଗିଲା, କାନ୍ଦ ଲାଗିଲା। ତ ତାକୁ ଟିକେ ବାହାରେ ପବନ ହେଉଥିଲା, ତାକୁ ଟିକେ ଏଇଠି ଟିକେ ଗେହ୍ଲା କରିକିରି ଘରକୁ ନେଇକି ଯିବୁ। ବାଡ଼େଇବା କାହା କରିକି ଫୁଟେଇ ଦେଲେ? କ'ଣ ପାଇଁ ଫୁଟେଇଲେ? କାହିଁ ଫୁଟେଇଲେ? ବାଡ଼େଇବା ଅଙ୍କଲକୁ, ବାଡ଼େଇବା ଡକ୍ଟର ଅଙ୍କଲକୁ, ବାଡ଼େଇବା ଧନ, ବାଡ଼େଇବା ଆମେ ଡକ୍ଟର ଅଙ୍କଲକୁ। ପୁରା ଏମିତି କାନ୍ଦିଲା। କୁହୁ ବେଳେ ତ ମୁଁ ସବୁ ଦେଖେନି, ତା ବାପା ନିଅନ୍ତି, ଫୁଟାନ୍ତି। ଆଜି ମୁଁ ଠିଆ ହେଲି, ମୋ ଉପରେ ଦାୟିତ୍ୱ ରହିଲା। ଇଏ ଗଲେ କ୍ରୋସିନ୍ ସିରପ୍ ଆଣିବା ପାଇଁକା। ମୋତେ ପୁରା ମାନେ ମୁଁ ଏବେ ଷ୍ଟ୍ରଙ୍ଗ ହେଇଯାଇଛି ବହୁତ। କାନ୍ଦ ଆସିଲା, ମୁଁ କାନ୍ଦକୁ ଚାପିଦେଲି, ମାନେ ଲୁହ। କିନ୍ତୁ କୁହୁ ବେଳେ ପୁରା କାନ୍ଦି ପକାଏ, ବାଡ଼େଇ ଛାଟି ହେଉଥିଲି ମୁଁ। ଆଉ ସେକେଣ୍ଡ ବେବିର ମା ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ନା। ଏବେ ପୁରା ଷ୍ଟ୍ରଙ୍ଗ ହେଇଯାଇଛି ମୋ ଧନ ପାଇଁ। ମୋ ଧନ ପାଇଁ ମୁଁ ଷ୍ଟ୍ରଙ୍ଗ ହେଇଯାଇଛି। ଲାଗିଲାଣି ଘରେ କ'ଣ ହେବ ତାର, ମୁଁ ଗୋଟେ ସବୁ ଆପଣମାନଙ୍କୁ ହାଲଚାଲ କହିବି, କେତେ ପେନ୍ ହେଲା ନା ନାହିଁ, ତ ଆମେ କେତେ କ'ଣ ଟଙ୍କା ପଡ଼ିଲା ଏଇଟା ଭ୍ୟାକ୍ସିନ୍ଟା, ଆଉ କ'ଣ ନାହିଁ କ'ଣ ସବୁ କିଛି କହିବି ଆପଣଙ୍କୁ। ସାଇଡ଼୍ ହେଇଯାଅ।
ହଁ, ଯିବା। ଗାଡ଼ି ଚାଲିଲା ଦେଖେ, ଗାଡ଼ି ଚାଲିଲା ଦେଖେ, ଗାଡ଼ି ଚାଲିଲା ବା।
ଦେଖନ୍ତୁ, ଆମ ଘରେ ସମସ୍ତେ ଆମ ବିଶିକେଶନ ଏକରୁଆଳା ବିଶିକେଶନ ଟୀକା ଦେଇକି ଆସିଲେ। ଆମ ଘରର ସମସ୍ତେ ଦେଖନ୍ତୁ କେଡ଼େ ଦୁଃଖରେ ସବୁ ଅନେଇଛନ୍ତି। ସମସ୍ତେ ଦୌଡ଼ି ଯାଇଛନ୍ତି। ହଁ, କ'ଣ କାନ୍ଦି ପକେଇ, ଦିଦିମାନେ କାନ୍ଦି ପକେଇଛନ୍ତି। ମୁଁ ତାଙ୍କ ଭିଡ଼ିଓ ପଠେଇ ଦେଇଛି ହସ୍ପିଟାଲରୁ। ମୁଁ କହିଲି ଦେଖ, କାହିଁକିନା ଆମ ଘରେ ଛୁଆ ପୁଅ ଆମର ଭ୍ୟାକ୍ସିନ୍ ନେବ ବୋଲି 7-8 ଦିନ ତଳୁ ଆମ ଘରେ କାନ୍ଦିବ, ସେ ବୋବେଇବ, ତାର କେଉଁଠି ଦିଆହେବ, ତାକୁ ଜ୍ୱର ହେବ, ସମସ୍ତେ ପଚାରୁଛନ୍ତି ଗୋଟେ ଗୋଟେ କୋଶ୍ଚିନ୍। ତ ଏମାନେ ସମସ୍ତେ ଚାଲି ଆଇଲେ ପୁଅକୁ ଦେଖିବା ପାଇଁ। ଦେଖନ୍ତୁ ଭିଡ଼ିଓ ତାଙ୍କ ପାଖକୁ ମୁଁ ଏମାନଙ୍କ ପାଖକୁ ମୁଁ ଭିଡ଼ିଓ ପଠେଇ ଦେଇଥିଲି। ସେ କାନ୍ଦିଲା ଯେମିତି ଟୀକା ଦିଆହେଲା। ତ ଏମାନେ ହଁ, ସବୁଠୁ ଛୁଆଙ୍କର ଭ୍ୟାକ୍ସିନ୍ ନେଲେ ଯାହାହେଲେ ଟିକେ ହାଲକା ଫିଭର୍ ଆସିବ, ରହିବ। କାହାର କାହାର ବଡ଼ି ନେଇକିରି, କାହାର କାହାର ଜୋର ହୁଏ, କାହାର ଅଳ୍ପ ହୁଏ। କୁହୁର ବି ହୁଏ, ଛୋଟବେଳେ ହେଉଥିଲା। ତ ଆମର ଅଛି, ଏକ୍ସପିରିଏନ୍ସ ଅଛି। କୁହୁ ବି ଗୋଟେ ଦିନ ଜ୍ୱର ଏମିତି ହୁଏ, ପେନ୍ ଫେନ୍ ହୁଏ, ଚିଚିଡ଼ି। ଦେଖନ୍ତୁ ସବୁ କେମିତି ତାକୁ ଅନଉଛନ୍ତି ଆସିକିରି ସବୁ। ତା ଗୋଡ଼ ଦେଖିବ, ଦେଖୁନ, ତା ଗୋଡ଼ ଦେଖିବ, ଦେଖ ଦେଖ। ଯଦି ପ୍ୟାଣ୍ଟ ଦେଖିକି ଖାଲି ଦେଖିବ, ପ୍ୟାଣ୍ଟ ଧରିବ, ତା ହାତ ମାରିବନି ତା ଟିକାରେ। ମୋ ପୁଅ ବ୍ରେଭ୍ ପୁଅ। ମୋ ପୁଅ ସେତିକି କାନ୍ଦିଲା, ଆଉ ତାପରେ କାନ୍ଦିଲା ଏତେ ସେ ଜାଣିନି। ମାନେ ତାକୁ ଫୁଟେଇ ଦେଲେ, ସେ ତାର ଖେଳୁଥିଲା କେତେ ଖୁସିରେ। ନୂଆ ଜାଗା ଯାଇକିରି, ନୂଆ ଜାଗା ଯାଇକି ସେ ତାର ଖୁସିରେ ଖେଳୁଛି। ଆଉ ଦେଖିଲା ବେଳକୁ ଦେଲେ ଟକ୍ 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 ମୋ ପୁଅର ଗୋଡ଼ରେ। ପ୍ୟାଣ୍ଟଟା ଖୋଲିଦେବା, ଇଲାଷ୍ଟିକଟା ଖୋଲିଦିଅ, ଟାଣିଦେ ଧୀରେ ସେ, ଧୀରେ ସେ, ଧୀରେ ସେ। ତେଲ ସେ ଜାଗାଟା ଛାଡ଼ିକିରି ଆଉ ଯୋଉଠି ଲଗେଇବ। ମୋ ପୁଅ କେତେ ଖୁସିରେ ଖେଳୁଥିଲେ ଲୋ, ତାକୁ ଆଣି ଡକ୍ଟର ଅଙ୍କଲ ଫୁଟେଇ ଦେଲେ ଲୋ। ତ ଆମେ ବାପା ମାଆଙ୍କ ସହିତ ଆମ ଘରେ ମଧ୍ୟ ସମସ୍ତେ ୱରିଡ୍ ଥିଲେ ଯେ ପୁଅର ଭ୍ୟାକ୍ସିନ୍ ଦିଆହେବ, ପୁଅ କାନ୍ଦିବ, ମାନେ ସମସ୍ତେ ତାକୁ ଟିକେ କନ୍ଦେଇ ଦେଉନାହାନ୍ତି ଘରେ ନା, ତାକୁ ବିଲକୁଲ ବି କନ୍ଦେଇ ଦେଉନାହାନ୍ତି। କିଏ? ବାପା ଆଉ ତା ବାପା ଆଉ ଦେଇ। ଟିକେ କାନ୍ଦିଲେ ମାନେ ତାକୁ ଖୁଆ, ତାକୁ ଖୁଆ, ତୁ ତାକୁ ଖୁଆଇନୁ, ହେ ତାକୁ ତୁ ଖୁଆଇନୁ। ତା ବାପା ମୋତେ କହିବେ, ତୁ ତାକୁ ଖୁଆଇନୁ, ସେ ତାକୁ ତା ପେଟ ପୁରା ଖୁଆଉନୁ, ଆଉ ତାକୁ ନେ ନେ ନେ। ତ ଏମାନେ ସମସ୍ତେ ବହୁତ ହି ୱରିଡ୍ ଥିଲେ, ପୁଅ ପାଇଁକା ଭ୍ୟାକ୍ସିନ୍ ଦିଆହେବ, ପୁଅ କେତେ କାନ୍ଦିବ, ପୁଅ ଆସିଲା ପରେ ଜ୍ୱର ଆସିଲା କି ନାହିଁ, ଏମିତି କ'ଣ ସବୁ। ତ ଘରକୁ ଆଣିଲା ପରେ ପରେ ତାକୁ ମେଡ଼ିସିନ ଦେଇଦେଉଛୁ। ତ ମୁଁ ଆପଣମାନଙ୍କୁ ବହୁତ ଭଲସେ ଆପଣମାନଙ୍କୁ ବୁଝେଇକିରି ଆଉ ଗୋଟେ ବ୍ଲଗ୍ରେ ଜଣେଇଦେବି। ଯେଉଁମାନଙ୍କ ଜାଣିବାର ଇଚ୍ଛା ଅଛି ତ ମୋତେ କମେଣ୍ଟ କରିବେ, ଭ୍ୟାକ୍ସିନ୍ଟା କ'ଣ ଦିଆହେଲା, କ'ଣ ନାହିଁ, କେତେ ଟଙ୍କା ପଡ଼ିଲା, ଆପଣମାନଙ୍କୁ ଯେମିତିକି ଇଜି ହେବ। ଯାହାର ନ୍ୟୁବର୍ନ ବେବି ଅଛି କି ବେବି ଆସିବାର ଅଛି, ବହୁତ ପାପା ମାମା ଜାଣିବାର ଯାହାର ଇଚ୍ଛା ଅଛି, ମୋତେ କମେଣ୍ଟ କରିବେ। ତ ମୁଁ ସେଇ ବିଷୟରେ ଗୋଟେ ବ୍ଲଗ୍ କରିକି, ଛୋଟ ଛୋଟ ବ୍ଲଗ୍ଟେ କରିକି ଆପଣମାନଙ୍କୁ ଜଣେଇଦେବି। ମୋର ସେମିତିରେ ବି ବ୍ଲଗ୍ ଗୁଡ଼ା ଏବେ ବହୁତ ଛୋଟ ହିଁ ଆସିବ, କାହିଁକିନା ମୁଁ ବେବି ସହିତ ଏଡ଼ିଟିଂ କରିପାରୁନି ଭଲସେ। ଏଡ଼ିଟିଂ ନ କରିପାରିଲେ ମୋ ବ୍ଲଗ୍ ଗୁଡ଼ା ପେଣ୍ଡିଂ ରହୁଛି। ତ ଏଠି ଦେଇଗଲା ଯେ ମେଡ଼ିସିନଟା ମୁଁ ଦେଇଦେଉଛି, କାହିଁକିନା ମୁଁ ଡ୍ରେସ୍ ପଟା ଚେଞ୍ଜ ଚାଞ୍ଜ କରିନଥିଲି। ତା ବାପା ଆସି ବସି ପଡ଼ିଛନ୍ତି। ତ ଛୁଆ ଯେହେତୁ ଭ୍ୟାକ୍ସିନ୍, ତା ପାଖରେ ସମସ୍ତେ ଚାରିପଟରେ ଘେରି ବୁଲୁଛନ୍ତି ଯେ ତା'ର କ'ଣ ହେବ କ'ଣ ନାହିଁ। ସମସ୍ତେ ଗୋଟେ ଅଜୀବ ପ୍ରକାର ଲାଗୁଛି ଆଉ ଯେ କାଳେ କାନ୍ଦିବ କି ଆଉ କିଛି ଆଉ କିଛି। ତ ଦେଖିଲେ ଆପଣମାନେ, ପୁଅ ସେଠି ବହୁତ ଜୋରେ କାନ୍ଦିଲା, ବଟ୍ ତାପରେ ସଡ଼ନଲି ବି ସେ ତାର ବୁଝିଗଲା, ଚୁପ୍। ତାକୁ ଟିକେ ଆମେ ବାହାରେ ପବନ ଖୁଆଇ ଗେଲେଇ ତେଲେଇକିରି ଗେହ୍ଲା କରିକି ଆଣିଲି। ପୁଅ ଛୁଆ ଯଦି ଭ୍ୟାକ୍ସିନ୍ ନେଇକିରି କାନ୍ଦୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ମା' ଫିଡ଼୍ କରିଦେବା କଥା। ତ ସେଇଠି ମୁଁ ତାକୁ ହସ୍ପିଟାଲ ବାହାରେ ବସିକି ଫିଡ଼୍ କରେଇଦେଲି। ଜାଗା ଠିକ୍ଠାକ୍ ଥିଲା, ତାକୁ ସେଇଠି ବସିକିରି ହିଁ ଫିଡ଼୍ କରେଇକିରି ଆଣିଲି। ମୁଁ କହିଲି ନା, ମୋ ପୁଅ ଖୁସି ନହେଲେ ମୁଁ ତାକୁ ନେଇକି ଯିବିନି ଘରକୁ। ତା ମାଇଣ୍ଡଟା ଚେଞ୍ଜ ହେବ, ସେ କାନ୍ଦୁଥିଲା, ସେ ଟିକେ ଖୁସି ହେବ, ତାପରେ ତାକୁ ନେଇକି ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲେ ଏଇଠି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।